ଆଜି ବସିବ ବିଜେଡିର ସଂସଦୀୟ ଦଳ ବୈଠକ। ସଂସଦର ବଜେଟ ଅଧିବେଶନ ପୂର୍ବରୁ ବୈଠକରେ ବଜେଟ ଅଧିବେଶନ ପାଇଁ ଦଳ ପ୍ରସ୍ତୁତ କରିବ ରଣନୀତି। ବୈଠକରେ ଅଧ୍ୟକ୍ଷତା କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବୈଠକରେ ମୁଖ୍ୟତଃ ଏକକ ନିର୍ବାଚନ ବିଲ୍, ୱାକଫ ଆମେଣ୍ଡମେଣ୍ଟ ବିଲ୍, ରାଜ୍ୟକୁ special category status, Puri green field airport, East Coast ରେଲୱେରୁ ୱାଲ୍ଟିୟର division ଅଲଗା ହେବା, ରାଜ୍ୟରେ ଟେଲି ଡେନ୍ସିଟି ସହ ଅଧିକ ସଂଖ୍ୟାରେ ବ୍ୟାଙ୍କ ସ୍ଥାପନ ଉପରେ ଆଲୋଚନା ହୋଇପାରେ। ପୂର୍ବରୁ One Nation One Election Bill, Waqf Amendment ବିଲ୍କୁ ବିଜେଡି ବିରୋଧ କରିଛି। ସଂସଦରେ ଏହି ପ୍ରସଙ୍ଗ ଉଠାଇବେ ବିଜେଡି ସାଂସଦ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍କୁ ତର୍ଜମା ପାଇଁ ଯୁଗ୍ମ ସଂସଦୀୟ କମିଟି ଜେପିସିକୁ ପଠାଯାଇଛି। ଏଥିରେ ଲୋକସଭାରୁ 27 ସାଂସଦ ଅଛନ୍ତି। ଜେପିସିରେ ରାଜ୍ୟସଭାରୁ 12 ଜଣ ସାଂସଦଙ୍କ ମଧ୍ୟରେ ଅଛନ୍ତି ବିଜେଡିର ମାନସ ମଙ୍ଗରାଜ। ପୂର୍ବରୁ ୱାନ୍ ନେସନ ୱାନ୍ ଇଲେକ୍ସନକୁ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିରୋଧ କରି ବିଧାନସଭାର ଶୀତ ଅଧିବେଶନରେ ଏକ ସଂକଳ୍ପ ଆଣିଥିଲେ। Report, metro TV Odisha.